ପ୍ରଭାତ କୁମାର ମଲ୍ଲିକ।
କ'ଣ ତମ ଭାଇ ବୋଉ ଅଭିଯୋଗ କରିଛନ୍ତି, ତମ ଆଉ ଜଣେ ଭାଇଙ୍କର ତମେ ଓଠ କାମୁଡ଼ିକି ଛିଣ୍ଡେଇ ଦେଇଛ, ଭାଇ ବୋହୂଙ୍କୁ ସାଙ୍ଗରେ ଅଶ୍ଳୀଳ ବ୍ୟବହାର କରୁଛ, କ'ଣ କହିବ?
ନାଇଁ ସାର୍, ସେ ନଈ ଗାଧୋଇ ଯାଇଥିଲେ। ତାର ମୁଁ ଯାଇକି ଉପର ତୁଟିରେ ଗାଧୋଇଲି, ସେ ତଳେ ଗାଧୋଇଲେ। ସେ ଘରେ ଆସି ଆମ ଘରେ ଆସି ସୁଧାସୁଧି କଲେ। ସେ ସୁଧାସୁଧି କଲେ, ତାର ଆମେ ତାକୁ ପଚାରିବାରୁ ଆମ ମୋତେ ଛୁରୀ ନେଇକି ଆଉଛି ମାରିବାକୁ।
କିଏ?
କାଳନ୍ଦୀ ଚରଣ ମଲ୍ଲିକ।
କିଏ?
ସେ ତାଙ୍କ ଦେଢ଼ଶୁର।
ତମର ସେ ଭାଇ ହବ?
ହଁ।
ସମ୍ପର୍କୀୟ ଭାଇ?
ହଁ। ତାର ଆଉଛନ୍ତି ମାରିବାକୁ, ମୁଁ ବୋଉ ବସିଛି ମଝିରେ, ତା ମୁଣ୍ଡଟା ପାହାର ପକେଇଲା। ତାର ସିଏ ଏଇକିନା ମୋର ଅଭିଯୋଗ କରୁଛି ଥାନାରେ ଯାଇକି, ସେ ମୋତେ ଟଣା ଘୋଷରା ନଈରେ କଲା ଆଉ ମୋତେ ଖରାପ ବ୍ୟବହାର କଲା, ଆଉ ମୁଁ କେସ୍ କଲି। ସେ ଯଦି କହୁଛି ମୁଁ ନ କରି, ଯଦି କହୁଛି ଯେ ମୁଁ ଖରାପ ବ୍ୟବହାର କଲି କି ଟଣାଟଣି କଲି, ମୁଁ ବାହା ହେବାକୁ ରାଜି, ମୁଁ କୋର୍ଟରେ ଯାଇ ମ୍ୟାରେଜ୍ କରିଦେବି।
ଭାଇ ବୋହୂଙ୍କୁ ବାହା ହବ?
ହଁ, ସିଏ ଯଦି ଭାଇ ବୋଉ ନାଁରେ ମିଛ କଥା କହିକିନା ବଦନାମ କରୁଛି, ତାହେଲେ ଆମେ କାହିଁ ସେଥିରେ ଅଶାନ୍ତି ହେବୁ?
ଏବେ ଜଣଙ୍କର
ଆଉ ତମ ଭାଇଙ୍କର ଓଠକୁ ଛିଡ଼େଇ ଦେଇଛ?
ସେ ତାରି ଛୁରୀରେ ସେ ଭାଙ୍ଗି ମରିଛି।
କେମିତି କ'ଣ ହେଲା?
ତାରି ସେ ଛୁରୀ ଆଣିଥିଲା ମାରିବାକୁ, ତାରି ଓଲଟିକିନା ତାରି ଓଠ କଟିଯାଇଛି।
ଭାଇ ବୋହୂଙ୍କ ସାଙ୍ଗେ ପୂର୍ବରୁ କାହିଁକି ଝଗଡ଼ା ଲାଗିଛି ତମର?
ଝଗଡ଼ା ତାଙ୍କର କିଛି ନାହିଁ, ଏଇ କାଳନ୍ଦୀ ଚରଣ ମଲ୍ଲିକ ସେଇ ଝଗଡ଼ା ଲଗେଇଛି।
ତମେ ଗାଧୁଆ ତୁଠରେ ତାଙ୍କୁ ହଇରାଣ କର?
ନା।
ଲାଟ୍ରିନ୍ ଗାଧେଇଲା ବେଳେ ଇଏ ଗଲାବେଳେ ତାଙ୍କ ଗଳିକି ଅନା?
ନାଇଁ ସାର୍, ମୁଁ କହୁଛି ସତ କଥା। ଇଏ ଅଛନ୍ତି ଗାଁରେ। ମୁଁ ରାତି ପାଇଲେ ମୁଁ ଯାଏ କାଉଣ୍ଟରକୁ, ମୁଁ କାଉଣ୍ଟର ଅଛି ବଳଗଣ୍ଠିରେ। ରାତି ପାଇଲେ କାଉଣ୍ଟରକୁ ଯାଏ।
କ'ଣ କର?
ମଦ କାଉଣ୍ଟର ଅଛି। କାଉଣ୍ଟର ଯାଏ, ତାପରେ ମୁଁ ଆସେ, ସେମିତି କିଛି ନାହିଁ, 12ଟା ବେଳେ ଆସେ, ନହେଲେ 1ଟା ବେଳେ ଆସେ, ସେମିତି କିଛି ନାହିଁ, କେତେବେଳେ ଆସେ, ରାତିରେ ବି ଆସେ।
ଯାହା ଅଭିଯୋଗ ହେଇଛି ସେ ସତ ନା ମିଛ?
ଯାହା ମୁଁ କହୁଛି ସେଟା ସତ, କିନ୍ତୁ ସିଏ ଯେଉଁ କହୁଛନ୍ତି ଯେ ଟଣା ଘୋଷରା କରିଛି, ସେ ଯେଠି କହୁଛନ୍ତି ଟଣା ଘୋଷରା କରିଛି, ମୁଁ ବାହା ହେବାକୁ ରାଜି।
ଭାଇ ବୋହୂକୁ ବାହା ହବ?
ହଁ, ସେ ଯଦି ଭାଇ ବୋହୂ ମାନୁନି, କହୁଛି ମୋତେ ଟଣା ଘୋଷରା କରିଛି, ତାହେଲେ ମୁଁ ଭାଇ ବୋହୂ ବାହା ହେବାକୁ ରାଜି।